ଦିନକୁ ଦିନ ବଢ଼ିବାରେ ଲାଗିଛି ବେଆଇନ ଇଟା ଭାଟି। ଆସିକାରେ ଏବେ ଛତୁ ଫୁଟିଲା ଭଳି ଏହି ବେଆଇନ ଇଟା ଭାଟି ଚାଲିଛି। କିନ୍ତୁ ଏହାକୁ ସବୁ ଦେଖୁଛି ପ୍ରଶାସନ, ହେଲେ ସାଜିଛି ନୀରବ ଦ୍ରଷ୍ଟା। ବେଆଇନ ଇଟା ଭାଟି ଛତୁ ପରି ବଢୁଥିବା ଦେଖିବାକୁ ମିଳିଥିବା ବେଳେ ପ୍ରଶାସନର ଏଭଳି ଅବହେଳା ସବୁଠି ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସେଭଳି ଅନେକ ଇଟା ଭାଟି ନିୟମ ଉଲ୍ଲଂଘନ କରି ଚାଲୁଥିବା ବି ଅଭିଯୋଗ ଆସିଛି।
ସନ୍ତୋଷ କୁମାର ଜେନା, ବାବନପୁର ସମାଜସେବୀ। ପରିସ୍ଥିତି ଆଜି ଦେଖାଯାଉଛି ଯେ ଆଗରୁ ଆଉ ବର୍ତ୍ତମାନ ସୁଦ୍ଧା ସେ ଯୋଉ ସୁଅ ଛୁଟି ଆସିଛି ମାଳ ମାଳ ଇଟା ଭାଟି ଦ୍ଵାରା, ଯୋଉମାନେ ଚିମିଲି ଇଟା ବି କରୁନାହାନ୍ତି, ଗଭର୍ଣ୍ଣମେଣ୍ଟ ଆପ୍ରୁଭ ନାହିଁ, ସେମାନେ ଯୋଉ ଖୋଲା ଇଟା ଭାଟି ହଉଛି, ଯାହାଦ୍ୱାରା କଣ ହଉଛି, ପ୍ରଦୂଷଣ ହଉଛି। ପ୍ରଦୂଷଣ ହେଲେ ଆମର ପରିବେଶ ଦୂଷିତ ହଉଛି। ଆଉ ତାର ଯୋଉ ଧୂଆଁର ଡଷ୍ଟଟା ବାହାରିକି ଆମର ଯୋଉ ଜମି ଉପରେ ପଡୁଛି, ଜମିର ଉର୍ବରତା ମଧ୍ୟ ନଷ୍ଟ ହଉଛି। ଫସଲ ପାଖରେ ପଡିଲେ ଫସଲର ଯୋଉ ଦି ପତ୍ରଟା ବୀଜ ଭଳିଆ ବାହାରିଥିବ, ସେଥିରେ ଯଦି ପଡିଲା, ଆଉ ସେ ଫସଲ ମଧ୍ୟ ଉନ୍ନତ ହେଉନି। ତେଣୁ ଏ ଯୋଉ ମାଳ ମାଳ ଇଟା ଭାଟି ହେଇଛି, ସରକାରଙ୍କୁ ବି ଅନୁରୋଧ ରହିବ, ଯୋଉମାନଙ୍କର ଅନୁମତି ନାହିଁ, ଇଲିଗାଲି କରୁଛନ୍ତି, ସେମାନଙ୍କୁ ଯଥାଶୀଘ୍ର ବନ୍ଦ କରିବା ଦରକାର, କାହିଁକି ତାଙ୍କ ଦ୍ଵାରା ହିଁ ଅଧିକରୁ ଅଧିକ ପ୍ରଦୂଷଣ ହେଉଛି।
ଛାତ୍ର ନେତା, ଆସ୍କା। ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମ ଆସିକା ବ୍ଲକ ଅନ୍ତର୍ଗତ ବାବନପୁର ଗ୍ରାମ ପଞ୍ଚାୟତ ଏବଂ ଏହାର ଆଖପାଖରେ ପାଖାପାଖି ଗୋଟେ ଦେଖିବାକୁ ଗଲେ 20 ବର୍ଷ ହେଲାଣି ବହୁତ ଗୁଡେ ଇଟା ଭାଟି ଗୁଡିକ ଗଢି ଉଠିଛି, ଯାହାଫଳରେ ସାଧାରଣ ଜନତା ଠୁ ଆରମ୍ଭ କରି ପିଲାମାନଙ୍କ ଠାରୁ ଆରମ୍ଭ କରି ବୁଢା ବୟସ୍କ ଲୋକମାନଙ୍କ ପାଇଁ ବିପଦ ସୃଷ୍ଟି ହଉଛି। ଏଇ ଯୋଉ ଇଟା ଭାଟି ଗୁଡିକ ବେଆଇନ ଭାବେ ଗଢି ତୋଳିଛି, ଏ ପ୍ରତି ବର୍ତ୍ତମାନ ଆସିକା ତହସିଲ ଅଧିକାରୀ କିମ୍ବା ପ୍ରଶାସନିକ ଅଧିକାରୀ ମାନେ ମଧ୍ୟ ଚୁପ୍ ବସିଛନ୍ତି, ଯାହାଫଳରେ ଏହା ଆଗାମୀ ଦିନରେ ସାଧାରଣ ଜନତାଙ୍କ ପାଇଁ ବିପଦ ସୃଷ୍ଟି କରିପାରେ। ଆମେ ଆଶା ରଖିଛୁ ଯେ ବର୍ତ୍ତମାନ ଯୋଉ ସରକାର ଚାଲିଛି, ସିଏ ହଉଛି ଲୋକଙ୍କ ସରକାର। ଏଇ ଲୋକଙ୍କ ସରକାର ଏଇ ଇଟା ଭାଟି ଗୁଡିକୁ ବନ୍ଦ କରି ସାଧାରଣ ଜନତା ମାନଙ୍କ ଯୋଉ ପ୍ରଦୂଷିତ ହଉଛନ୍ତି, ସେଥିରୁ ମୁକ୍ତି କରିବା ସହ ଆଗାମୀ ଦିନରେ କିଭଳି ଏଇ ବାୟୁ ପ୍ରଦୂଷଣ ନ ହେବା ନିମନ୍ତେ ଏକ ଉତ୍ତମ ପଦକ୍ଷେପ ଗ୍ରହଣ କରିବେ।
ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ଅନୁମତି ପତ୍ର ବିନା କୃଷି ଜମିରୁ ମାଟି କାଢି ଇଟା ପୋଡ଼ାଯାଉଛି। ଏଥିରୁ ପରିବେଶ ଦୂଷିତ ହେଉଥିବା ସହିତ ଚାଷ ଜମିର କ୍ଷତି ବି ହେଉଛି। ଭାଟିରୁ ବାହାରୁଥିବା ଧୂଆଁ ଓ ଧୂଳିକଣା ନିକଟସ୍ଥ ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଉଛି। ଏହା ସହ ଅନେକ ସ୍ଥାନରେ ଶ୍ରମ ଆଇନ ଉଲ୍ଲଂଘନ ଅଭିଯୋଗ ମଧ୍ୟ ଆସୁଥିବା କୁହାଯାଇଛି। ଯଦି ଏହି ପ୍ରକାର ବେଆଇନ କାର୍ଯ୍ୟକଳାପ ଉପରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ପରିବେଶ ଓ ସାମାଜିକ ସମସ୍ୟା ଆହୁରି ଗମ୍ଭୀର ରୂପ ନେବା ସମ୍ଭାବନା ରହିଛି।
ସନ୍ତୋଷ କୁମାର ପାଣିଗ୍ରାହୀ, ଆଇନଜୀବୀ। ଇଟା ଭାଟି ବର୍ତ୍ତମାନ କେବଳ ଆସ୍କା ନୁହଁ, ଗଞ୍ଜାମ ଜିଲ୍ଲା ନୁହଁ, ସମଗ୍ର ଓଡ଼ିଶାରେ ବର୍ତ୍ତମାନ ଗୋଟେ ସମସ୍ୟା। ସେ ଇଟା ଭାଟି କୋଉଠି କୋଉଠି ପରମିଶନ ନେଇକିରି କରୁଛନ୍ତି କିମ୍ବା କୋଉଠି କୋଉଠି ପରମିଶନ ନ ନେଇକି ମଧ୍ୟ ଇଟା ଭାଟି ବର୍ତ୍ତମାନ ଚାଲୁଛି। ମୁଖ୍ୟ ସମସ୍ୟା ହେଲା, ଇଟା ଭାଟିରେ ଯୋଉ କୋଇଲା ବ୍ୟବହାର ହଉଛି ଏବଂ ଇଟାକୁ ପୋଡ଼ିଲା ସମୟରେ ଯୋଉ ଧୂଆଁ ବାହାରକୁ ବାହାରୁଛି, ସେ ବର୍ତ୍ତମାନ ସମଗ୍ର ପରିବେଶକୁ ନଷ୍ଟ କରୁଛି। ଆପଣ ଦେଖିବେ, ଇଟା ଭାଟି ଆସିକା ଅଞ୍ଚଳରେ ଚାରି ପାଖରେ ବର୍ତ୍ତମାନ ଇଟା ଭାଟି, ମାଳ ମାଳ ଇଟା ଭାଟି। କୋଇଲାର ଧୂଆଁ ଏଭଳିଆ ଭାବରେ ପ୍ରଦୂଷଣ କରୁଛି, ଲୋକ ମଧ୍ୟ ଅଣନିଶ୍ୱାସୀ ହେଉଛନ୍ତି ସମୟ ସମୟରେ, ଯେହେତୁ ଅକ୍ସିଜେନ ମାତ୍ରା ମଧ୍ୟ ଏଠି କମୁଛି। ତେଣୁ ଆ ଉପରେ ସରକାର ନିଶ୍ଚିତ ଭାବରେ, ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ସରକାରଙ୍କର ଆ ଉପରେ ନଜର ଦେବାର ଆବଶ୍ୟକତା ରହିଛି।
ଅନ୍ୟପଟେ ସ୍ଥାନୀୟ ଲୋକମାନେ ପ୍ରଶାସନଙ୍କ ତରଫରୁ ତଦନ୍ତ ଓ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ତେବେ ବର୍ତ୍ତମାନ ଏଠି ପ୍ରଶ୍ନ ଉଠୁଛି, କେବେ ହେବ କଠୋର କାର୍ଯ୍ୟାନୁଷ୍ଠାନ? ଆସିକାରୁ ଶକ୍ତି ପ୍ରସାଦ କରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।